ବିକ୍ଷୋଭ ପ୍ରଦର୍ଶନ। ମୟୂରଭଞ୍ଜ କପ୍ତିପଦା ରେଞ୍ଜ ପୋଡ଼ାଡିହା ଫରେଷ୍ଟ ବିଟ୍ କାର୍ଯ୍ୟାଳୟ ଆଗରେ ଧାରଣା। ନଛିପୁର ଗାଁର ଗଜେନ୍ଦ୍ର ନାୟକଙ୍କୁ ବନ ବିଭାଗ କର୍ମଚାରୀ ବାଡ଼େଇ ବାଡ଼େଇ ମାରିଥିବା ଅଭିଯୋଗ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ। ଗତକାଲି ଅଫିସ ଟେବୁଲ ଡ୍ରୟରରୁ ଜବତ ହୋଇଥିଲା ଲକ୍ଷାଧିକ ଟଙ୍କା। ଆଜି ଗିରଫ କଲା ଭିଜିଲାନ୍ସ ଟିମ୍। ମିଲରମାନେ ଗିଫ୍ଟ ଆକାରରେ ଟଙ୍କା ଦେଇଥିବା ଅନୁମାନ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ କମ୍ପୁଛି ମଇଦାନ। ତିର୍ତ୍ତୋଲରେ ପ୍ରାର୍ଥୀଙ୍କ ସହ ହେଭିୱେଟଙ୍କ କ୍ୟାମ୍ପେନିଂ। ଆଜି ଭର୍ଚୁଆଲ ରାଲି କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୋଟରଙ୍କ ପାଖକୁ ଯିବେ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର। ଆଜି ମଣ୍ଡପରେ ସପ୍ତମୀ, ପୀଠରେ ଅଷ୍ଟମୀ। କରୋନା କଟକଣା ଭିତରେ ଚାଲିଛି ଜଗତ ଜନନୀଙ୍କ ଆରାଧନା। ଘଣ୍ଟ ଘଣ୍ଟାରେ କମ୍ପୁଛି ପରିବେଶ। କୋଭିଡ-19 ଏବଂ ଲଘୁଚାପ ବର୍ଷା ଯୋଗୁଁ ପୂଜା ମାହୋଲ ଫିକା।